ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଆମକୁ ଯଦି ଲଙ୍ଗ୍ ହେୟାର ଦରକାର, ସିଏ ବି ନ୍ୟାଚୁରାଲ୍ ୱେରେ, ସେଇଟା କିପରି ଆମେ କରିପାରିବା, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ନ୍ୟାଚୁରାଲ୍ ୱେରେ ଆମ କେଶକୁ ଲମ୍ବା କରିପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଗୋଟେ ସପ୍ତାହରେ ଦୁଇଥର ଲେଖାଏଁ କେଶରେ ତେଲ ଘଷିକି ରଖିବେ ଏବଂ ଆପଣଙ୍କ କେଶକୁ ଅଳ୍ପ ଦିନ କରିକି ଧୋଇବେ, ତାହେଲେ ଆପଣଙ୍କ କେଶ ନ୍ୟାଚୁରାଲ୍ ୱେରେ ଲମ୍ବା ହେଇଥାଏ ଏବଂ ଆପଣଙ୍କ କେଶ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ସବୁବେଳେ ଗାଧୋଇଲା ବେଳେ ଚେଷ୍ଟା କରିବେ ନିଜ କେଶ ମୂଳକୁ ଭଲସେ ମସାଜ କରିବା ପାଇଁ। ଆପଣ ଯେତେବେଳେ ନିଜ କେଶ ମୂଳକୁ ଭଲସେ ମସାଜ କରିବେ, ସେତେବେଳେ ଆପଣଙ୍କ ବ୍ରେନ୍ରେ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର କେଶ ବହୁତ ଭଲସେ ବଢ଼ିଥାଏ। ସେଥିପାଇଁକି ମଧ୍ୟ ଆପଣଙ୍କର କେଶ ବହୁତ ଜଲ୍ଦି ଲମ୍ବା ମଧ୍ୟ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଚେଷ୍ଟା କରିବେ ଆପଣ ସବୁଦିନ ଶ୍ୟାମ୍ପୁ ନ କରିବା ପାଇଁ। ବହୁତ ଲୋକମାନେ ସବୁଦିନ ଶ୍ୟାମ୍ପୁ କରିଥାନ୍ତି କିମ୍ବା ଖାଲି ପାଣିରେ ମୁଣ୍ଡ ଧୋଇ ଦେଇଥାନ୍ତି। ଯଦି ଆପଣ ରେଗୁଲାର ବେସିସ୍ରେ ଖାଲି ପାଣିରେ ମୁଣ୍ଡ ଧୋଉଛନ୍ତି କିମ୍ବା ଶ୍ୟାମ୍ପୁ କରୁଛନ୍ତି, ତାହେଲେ ଆପଣଙ୍କ କେଶରେ ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା ଅଛି, ସିଏ ବାହାରି ଯାଇଥାଏ। କିମ୍ବା ଆପଣ ଯଦି ଖାଲି ପାଣିରେ ମୁଣ୍ଡ ଧୋଇବେ, ତାହେଲେ ଅଧିକା ମାତ୍ରାରେ ପାଣି ଜମିକିରି ଆପଣଙ୍କ କେଶ ଖରାପ ହୋଇଯାଇଥାଏ। ସେଥିପାଇଁ ମଧ୍ୟ ଆପଣଙ୍କ କେଶରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ସପ୍ତାହରେ ଗୋଟିଏ କିମ୍ବା ଦୁଇଥର କେଶ ଧୋଇବେ ଏବଂ ସପ୍ତାହରେ ଦୁଇଥର ଲେଖାଏଁ ଯେମିତି ବି ହେଲେ ତେଲ ଲଗାଇବେ, ହେଲେ ଆପଣଙ୍କ କେଶ ବହୁତ ଜଲ୍ଦି ଏବଂ ବହୁତ ଭଲସେ ଲମ୍ବା ହୋଇଯିବ। ତାପର ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ ମୋଟା ଦାନ୍ତିଆ ପାନିଆରେ ଆପଣଙ୍କ କେଶ କୁଣ୍ଡେଇବା ପାଇଁ। ମୋଟା ଦାନ୍ତିଆ ପାନିଆରେ କେଶ କୁଣ୍ଡେଇଲେ ଆପଣଙ୍କ ମୁଣ୍ଡ ଉପରେ ବେଶୀ ପ୍ରେସର ପଡ଼ିନଥାଏ ଏବଂ ଆପଣଙ୍କ କେଶ ବେଶୀ ଝଡ଼ି ନଥାଏ। ସେଥିପାଇଁ ମଧ୍ୟ ଆପଣଙ୍କ କେଶ ଲମ୍ବା ହୋଇଥାଏ। ତାପର ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ କେଶ ଧୋଇଲା ବେଳେ କେବେ ବି ହେଲେ ତାପରେ ସାଙ୍ଗେ ସାଙ୍ଗେ କେଶ କୁଣ୍ଡେଇବେ ନାହିଁ। ତାପରେ ସାଙ୍ଗେ ସାଙ୍ଗେ କେଶ କୁଣ୍ଡାଇଲେ ଆପଣଙ୍କ କେଶ ମୂଳଟା ବହୁତ ୱିକ୍ ଥାଏ। ସେଥିପାଇଁ ଆପଣଙ୍କ କେଶ ବହୁତ ଝଡ଼ି ଯାଇଥାଏ ଏବଂ ଆପଣ ଚନ୍ଦା ହୋଇଯାଇଥାନ୍ତି। ସେଥିପାଇଁ ଚେଷ୍ଟା କରିବେ ସବୁବେଳେ କେଶ ଧୋଇବାର 2 ଘଣ୍ଟା କିମ୍ବା 3 ଘଣ୍ଟା ପରେ କେଶକୁ ଆରାମସେ କୁଣ୍ଡାଇବେ, ହେଲେ ଆପଣଙ୍କର ବହୁତ ଜଲ୍ଦି କେଶ ଲମ୍ବା ହେବ। ତାପର ଜିନିଷ ହେଉଛି, ଆପଣ ସବୁବେଳେ କେଶ ଧୋଇଲା ପରେ କଣ୍ଡିସନର ବ୍ୟବହାର କରିବେ। କଣ୍ଡିସନର ବ୍ୟବହାର କଲେ ମଧ୍ୟ ଆପଣଙ୍କ କେଶ ଉପରେ ଖରାପ ପ୍ରଭାବ ପଡ଼ିନଥାଏ ଏବଂ ଆପଣଙ୍କ କେଶ ସୁନ୍ଦର ଦେଖାଯାଇଥାଏ। ନେକ୍ସଟ ଜିନିଷ ହେଉଛି, ସବୁବେଳେ ଆପଣ ଯେତେବେଳେ କେଶ ଧୋଉଛନ୍ତି, କେଶ ଧୋଇଲା ପରେ ଶେଷ ଜିନିଷ ଆପଣ ଥଣ୍ଡା ପାଣିରେ କେଶ ଧୋଇବେ, ଗରମ ପାଣିରେ କେଶ ଧୋଇବେ ନାହିଁ। ଗରମ ପାଣିରେ କେଶ ଧୋଇଲେ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ଅଏଲ୍ ଅଛି, ସିଏ ବାହାରିଥାଏ, ଆପଣଙ୍କ କେଶ ମୂଳ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ କେଶ ନଷ୍ଟ ହୋଇଯାଇଥାଏ। ସେଥିପାଇଁକି ଆପଣ ସବୁବେଳେ ଥଣ୍ଡା ପାଣିରେ କେଶ ଧୁଅନ୍ତୁ, ହେଲେ ଆପଣଙ୍କର କେଶ ବହୁତ ଜଲ୍ଦି ଲମ୍ବା ହୋଇଯିବ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ସବୁବେଳେ କିମ୍ବା ରେଗୁଲାର ବେସିସ୍ରେ ଟ୍ରିମ୍ କରିବେ, ତଳୁ ଅଳ୍ପ ଅଳ୍ପ କରି ଚୁଟି କାଟିବେ, ତାହେଲେ ମଧ୍ୟ ଆପଣଙ୍କ କେଶ ବହୁତ ଜଲ୍ଦି ଲମ୍ବା ହୋଇଥାଏ ଏବଂ ଆପଣଙ୍କର ସୁନ୍ଦର ଦେଖାଯାଇଥାଏ କେଶ। ଆପଣ ଟ୍ରିମ୍ କରୁଛନ୍ତି, ସେତେବେଳେ ତଳ ଚୁଟି ଗୁଡ଼ା ଯଦି ଫାଟି ଯାଇଥିବ, ତାହେଲେ ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କ କେଶ ବହୁତ ସୁନ୍ଦର ଦେଖାଯାଇଥାଏ। ତା ସହିତ ଯଦି ଆପଣଙ୍କର କେଶ ଅଧିକ ଦିନ ପର୍ଯ୍ୟନ୍ତ ଫାଟିକି ରହିବ, ତାହେଲେ ଆପଣଙ୍କ କେଶ ମୂଳ ଉପରେ ସେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁ କି ଆପଣଙ୍କର ଅଧିକା କେଶ ଛିଣ୍ଡି ଯାଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଆପଣ ରେଗୁଲାର ବେସିସ୍ରେ କିମ୍ବା 6 ମାସକୁ ଥରେ, ନହେଲେ ଆପଣ ବର୍ଷକୁ ଥରେ କେଶ କାଟିବା ପାଇଁ, ତାହେଲେ ଯାଇକି ଆପଣଙ୍କ କେଶ ବହୁତ ଜଲ୍ଦି ବଢ଼ିବ। ତାପର ଜିନିଷ ହେଉଛି, ଆପଣ କେବେ ହେଲେ ଶୋଇଲା ବେଳେ କଟନ୍ ବ୍ୟବହାର କରିବେନି। କଟନ୍ କପଡ଼ାରେ ଯଦି ଆପଣ ଶୋଉଛନ୍ତି, ତାହେଲେ ଆପଣଙ୍କ କେଶ ଟାଣି ହୋଇଯାଇଥାଏ ଏବଂ ଆପଣଙ୍କ କେଶ ଝଡ଼ିଥାଏ। ତା ଜାଗାରେ ଆପଣ ସବୁବେଳେ ଚେଷ୍ଟା କରିବେ ସାଟନ୍ କପଡ଼ାର ତକିଆ ଖୋଳ ଉପରେ ଶୋଇବା ପାଇଁ, ହେଲେ ଆପଣଙ୍କ କେଶ ଉପରେ ଖରାପ ପ୍ରଭାବ ପଡ଼ିନଥାଏ ଏବଂ ଆପଣଙ୍କ କେଶକୁ ସେ ଗୋଟେ ମସାଜ ଦେଇଥାଏ, ଯେଉଁଟା ଆପଣଙ୍କ କେଶ ବଢ଼େଇବାରେ ସାହାଯ୍ୟ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣଙ୍କ କେଶକୁ ଆପଣ କିପରି ପ୍ରୋଟେକ୍ଟ କରିବେ। ଯୁଆଡ଼େ ଆପଣ ଦେଖନ୍ତୁ, ଯଦି ବାହାରେ ବୁଲିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ କେଶକୁ ନିଜେ ପ୍ରୋଟେକ୍ଟ କରିବେ। ସେଥିପାଇଁ କି ଝିଅମାନେ ସ୍ପେଶିଆଲି ଯଦି ଆପଣଙ୍କ ଲମ୍ବା କେଶ ଅଛି, ତାହେଲେ ତାକୁ ଆପଣ ବାନ୍ଧିକି ଯିବେ। ତା ଉପରେ ଆପଣ ଗୋଟେ ଷ୍ଟଲ୍ କିମ୍ବା ଗୋଟେ ଚଦର ପରିକା କ'ଣ ଗୋଟେ ଘୋଡ଼ାଇ ଦେବେ, ହେଲେ ଆପଣଙ୍କ ଧୂଳିମଳି ବାଜିକିରି କେଶ ନଷ୍ଟ ହୋଇନଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ରହିଥାଏ। ତାପର ଜିନିଷ ହେଉଛି, ଜେନେରାଲି ଏଇଟା ମହିଳାମାନଙ୍କ ପାଇଁ ହୋଇଥାଏ। ମହିଳାମାନେ କେଶକୁ ପୁରା ଜୋରେ କିନା ବାନ୍ଧି ଦେଇଥାନ୍ତି, ଯେଉଁପାଇଁ ତାଙ୍କ କେଶ ଉପୁଡ଼ିଥାଏ ଏବଂ ସେମାନଙ୍କର ବହୁତ ଜଲ୍ଦି କେଶ ଝଡ଼ି ଯାଇଥାଏ। ସବୁବେଳେ ଚେଷ୍ଟା କରିବେ ଢିଲା କରିକି କେଶ ବାନ୍ଧିବା ପାଇଁ, ହେଲେ ଆପଣଙ୍କର କେଶ ଉପୁଡ଼ିବନି ଏବଂ ବହୁତ ଜଲ୍ଦି ଲମ୍ବା ମଧ୍ୟ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ସାମ୍ପୁ ବ୍ୟବହାର କଲା ସହିତ ଭିଟାମିନ୍ ଇ ବ୍ୟବହାର କରିବେ, ତାହେଲେ ମଧ୍ୟ ଆପଣଙ୍କର କେଶ ଉପରେ ଖରାପ ପ୍ରଭାବ ପଡ଼ିନଥାଏ ଏବଂ ଆପଣଙ୍କ କେଶ ବହୁତ ଜଲ୍ଦି ବଢ଼ିଥାଏ। ନେକ୍ସଟ ଏବଂ ଶେଷ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ହର୍ବାଲ ଜିନିଷ ବ୍ୟବହାର କରିବାକୁ କିମ୍ବା ଘରୋଇ ଉପଚାର ଉପରେ ଟିକେ ଅଧିକା ବିଶ୍ୱାସ ରଖିବେ, ହେଲେ ଆପଣଙ୍କର କେଶ ଉପରେ କିଛି ଖରାପ ପ୍ରଭାବ ପଡ଼ିନଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ରହିଥାଏ। ଯେହେତୁ ଆପଣ ଯେତେବେଳେ କୌଣସି ପ୍ରକାର ସାମ୍ପୁ ବ୍ୟବହାର କରୁଛନ୍ତି, ସେହି ସାମ୍ପୁରେ କେମିକାଲ ରହିଛି। କେମିକାଲ ଯଦି ଆପଣ ଅଧିକା ବ୍ୟବହାର କରିବେ, ତାହେଲେ ଆପଣଙ୍କ କେଶ ଖରାପ ହୋଇଯାଇଥାଏ ଏବଂ ଆପଣ ବହୁତ ଜଲ୍ଦି ଚନ୍ଦା ମଧ୍ୟ ହୋଇଯାଇଥାନ୍ତି। ସେଥିପାଇଁ ଆପଣ ଯଦି ହୋମ୍ ରେମିଡ଼ି କିମ୍ବା ଘରୋଇ ଉପଚାର କରିବେ, ତାହେଲେ ଆପଣଙ୍କ କେଶ ଉପରେ ଖରାପ ପ୍ରଭାବ ପଡ଼ିବନି ଏବଂ ଧୀରେ ଧୀରେ କିନା ଆପଣଙ୍କ କେଶ ସୁନ୍ଦର ହୋଇଥାଏ, ଲମ୍ବା ହୋଇଥାଏ। କେଶରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ ନ୍ୟାଚୁରାଲ ୱେରେ କିପରି ଆମେ ନିଜ କେଶକୁ ବଢ଼ାଇ ପାରିବା ଏବଂ ତାକୁ ଲମ୍ବା କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।